ଦୁନିଆର କୌଣସି ଶକ୍ତି ବି ମୋତେ ଅନୁରାଗଙ୍କଠୁ ଦୂରେଇ ଦେଇପାରିବନି। ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ମୋ ନିଶ୍ୱାସରେ କେବଳ ଆଉ କେବଳ ଅନୁରାଗଙ୍କ ନାଁ ଲେଖା ହେଇକି ଥିବ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୁଁ ଅନୁରାଗଙ୍କ ପାଖରେ ପହଞ୍ଚିବା ପାଇଁ ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। କ'ଣ ମୋତେ ସାହାଯ୍ୟ କରିବ ତ ଠାକୁରେ?
ଆରାଧ୍ୟା, ମୁଁ କିଛି ଟଙ୍କା ଯୋଗାଡ଼ କରିଛି, ଗାଡ଼ିରେ ପେଟ୍ରୋଲ ବି ଫୁଲ୍ କରିଦେଇଛି, କିଛି ସ୍ନାକ୍ସ ବି ପ୍ୟାକ୍ କରିଦେଇଛି, ଆଉ ପାଣି ବୋତଲ ବି ନେଇ ଆସିଛି। ତମେ ଜଲ୍ଦି ଯାଅ, ରେଡ଼ି ହେଇଯାଅ, ଆମେ ରମେଶକୁ ଖୋଜିବାକୁ ଜଙ୍ଗଲକୁ ଯିବା। ଓକେ?
ରୋହନ ଭାଇ, ମୁଁ ରେଡ଼ି ଅଛି, ଚାଲ ଯିବା।
ଠିକ୍ ଅଛି, ଚାଲ।
ମଧୁ ବଦଳରେ ଯଦି ଅନୁରାଗ ମୋ ପାଖରେ ଶୋଇଥାନ୍ତେ ନା, ବହୁତ ବଢ଼ିଆ ହେଇଥାନ୍ତା। ନୋ ପ୍ରୋବ୍ଲେମ୍, ବହୁତ ଶୀଘ୍ର ଅନୁରାଗ ମୋର ହେଇଯିବେ, ମୋ ସାଥିରେ ରହିବେ। ଆଚ୍ଛା, ଏବେ ତ ତାଙ୍କ ପାଖରେ ଆରାଧ୍ୟା ନାହିଁ। ତାଙ୍କ ଛାତିରେ ଆରାଧ୍ୟା ପାଇଁ କଷ୍ଟ ଅଛି ଅନେକ। ସେ କଷ୍ଟକୁ ମୁଁ ଯଦି ଟିକେ ହାଲକା କରିପାରନ୍ତି, ତାଙ୍କ ଛାତିରେ ମୋ ପାଇଁ ଜାଗା ହେଇଯାଆନ୍ତା। ଅନୁରାଗ,
କାୟରା, ତମେ?
ତମେ ବି ରାତି ସାରା ଶୋଇନ, ମୁଁ ବି ରାତି ତମାମ ଶୋଇନି। ଆଚ୍ଛା କୁହ, ଆମେ ଦି ଜଣ ରାତିରେ କାହିଁକି ଶୋଇପାରୁନି? ତମେ ଏତିକି ଜାଣିପାରୁନ? ତମେ ଯୋଉ ନିଆଁରେ ଜଳୁଛ, ମୁଁ ବି ସେଇ ନିଆଁରେ ଜଳୁଛି। ଦୁଃଖ କରନି ଅନୁରାଗ। ତମେ ଯେମିତି କହିଥିଲ ତମେ ମୋ ସହିତ ଅଛ, ମୁଁ ବି କହୁଛି ମୁଁ ବି ତମ ସହ ଅଛି।
କାୟରା, କାୟରା, ତମେ ଠିକ୍ ଅଛ ତ? କାୟରା, ତମେ ବିଲକୁଲ ଠିକ୍ ନାହଁ। ତମକୁ ଦେଖିଲେ ଲାଗୁଛି ତମେ ରାତି ସାରା ଶୋଇନା।
ନାଇଁ, ନିଦ ଆସୁନଥିଲା, ବସିକି ଭାବୁଥିଲି ମୋ ଜୀବନ ଆଉ ଅନୁରାଗଙ୍କ ଜୀବନ କେମିତି ବଦଳିଗଲା, ସବୁ କିଛି ଓଲଟ ପାଲଟ ହେଇଗଲା। ଆମେ ଦି ଜଣ ଯେଉଁମାନଙ୍କ ସହିତ ଜୀବନ ବିତେଇବାକୁ ଚାହୁଁଥିଲୁ, ସେମାନେ ଆମକୁ ଧୋକା ଦେଇ ଚାଲିଗଲେ।
ନାଇଁ କାୟରା, ମୋତେ ଲାଗୁନି ସେମାନେ ଧୋକା ଦେଲେ, କାରଣ ମୁଁ ଆରାଧ୍ୟାକୁ ଯେତିକି ଭଲ ଭାବରେ ଜାଣିଛି, ଆରାଧ୍ୟା କେବେ ହିଁ ଏମିତି କରିପାରିବନି। ଆଉ ରହିଲା ରୋହନ ଭାଇ, ରୋହନ ଭାଇକୁ ଦେଖିଲେ ବି ଲାଗୁନି ସେ ଏମିତି କାମ କରିଥିବେ। ମୁଁ ତାଙ୍କଠି ଟିକେ କି ଛଳନା ଦେଖିପାରିଲିନି। କାୟରା, ମୋର ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସୁଛି। ମୋତେ ଲାଗୁଛି ତାଙ୍କ ସହିତ ଯାହା ବି ହେଇଛି କିଛି ଭଲ ହେଇନି, ବରଂ ତାଙ୍କ ସହିତ ଭୁଲ ହେଇଛି। କିନ୍ତୁ ଭୁଲଟା କ'ଣ ମୁଁ ନିଜେ ବି ଜାଣିପାରୁନି। ମୁଁ ତ ଠାକୁରଙ୍କୁ ଡାକୁଛି କି ସତ ଜଲ୍ଦି ଧରା ପଡ଼ିଯାଉ ଆଉ ସବୁ ଭୁଲ ବୁଝାମଣା ଦୂର ହେଇଯାଉ। ସେ ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧର ଆଉ ନିଜକୁ ସମ୍ଭାଳ, ଦେଖିବ ସବୁ ଠିକ୍ ହେଇଯିବ। ହଉ କାଇରା, ମୁଁ ଯାଉଛି ତମ ପାଇଁ ଚା ବନେଇକି ଆଣିବି, ତମେ ଫ୍ରେଶ୍ ହେଇଯାଅ।
ଏ ବୋକି ମଧୁ ବି ଏପର୍ଯ୍ୟନ୍ତ ରୋହନ ଆଉ ଆରାଧ୍ୟାକୁ ସଚୋଟ ବୋଲି ଭାବୁଛି। ମୁଁ ବୁଝିପାରୁନି ଏ ଦି ଜଣ କୋଉ ସତ୍ୟର ପ୍ରତିମୂର୍ତ୍ତି କେଜାଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।